ନମସ୍କାର। ଈଶ୍ୱର ସମସ୍ତଙ୍କୁ ଲମ୍ବା ଆୟୁଷ ଦିଅନ୍ତୁ। ଆପଣାର ଜନକୁ ହରେଇବାର ଦୁଃଖ, ପରିବାରରେ କୌଣସି ସଦସ୍ୟଙ୍କ ବିୟୋଗରେ ଯେଉଁ ଶୋକ ହୁଏ, ସେ ଶୋକକୁ ମୋ କଥା କେବେ ବି କମ୍ କରିଦେବନି। ତେବେ ଭଗବତ ଗୀତାରେ କିଛି ସାନ୍ତ୍ୱନା ଅଛି, ଭଗବତ ଗୀତାରେ କିଛି ସତ୍ୟତା ଅଛି। ସେ ସତ୍ୟ ଯଦି ଆପଣ ଜାଣନ୍ତି, ତେବେ ଆପଣଙ୍କ ଦୁଃଖ ନିଶ୍ଚିନ୍ତ ଭାବରେ କମ୍ ହୋଇଯିବ। ଆପଣମାନେ ସମସ୍ତେ ଜାଣନ୍ତି ଆତ୍ମା ହେଉଛି ଅବିନାଶୀ, ଆତ୍ମା ନିତ୍ୟ, ଆତ୍ମା ନଷ୍ଟ ହୁଏ ନା। ଶରୀର ନାଶବାନ, ଶରୀର କେବେ ବି ରହିପାରେ ନା। ଯେମିତି ପୋଷାକ ଚିରିଗଲେ ଦେହର କିଛି ହୁଏ ନା। ପୋଷାକ ଆଉ ଦେହ ଦୁଇଟି ଦୁଇଟି ଅଲଗା ଅଲଗା ବସ୍ତୁ। ପୋଷାକ ଆଉ ଦେହ ଯେମିତି ଅଲଗା ଅଲଗା, ପୋଷାକ ନଷ୍ଟ ହୋଇଗଲେ କେହି କହିବେନି ଦେହ ନଷ୍ଟ ହୋଇଗଲା। ସେମିତି ଶରୀର ନଷ୍ଟ ହୋଇଗଲେ କେହି କହିବେନି ଆତ୍ମା ନଷ୍ଟ ହୋଇଗଲା। ଏବେ ଆପଣଙ୍କୁ ଲାଗୁଥିବ, ଓକେ, ଠିକ୍ ଅଛି, ଆତ୍ମା ନଷ୍ଟ ହୁଏ ନା, ହେଲେ ଯିଏ ମରିଗଲେ ତାଙ୍କ ପାଇଁ ତ ଦୁଃଖ ହେବ, ତାଙ୍କ ପାଇଁ ତ ଶୋକ ଆସିବ ମନରେ। ଆମେ କ'ଣ କରିବୁ? ଆମକୁ ତ ଶୋକ ଆସୁଛି ବୋଲି ଆମେ କାନ୍ଦୁଛୁ, ଆମକୁ ଦୁଃଖ ଆସୁଛି ବୋଲି କାନ୍ଦୁଛୁ, ଆମେ ତାଙ୍କ ବିୟୋଗରେ ତାଙ୍କୁ ମିସ୍ କରୁଛୁ। ଏତେ ସ୍ନେହ ପ୍ରେମ ଦେଇକି ଆମକୁ ସେ ବଡ଼ କଲେ, ଏତେ ଦିନ ଆମ ସହିତ ସେ ସମୟ ବିତେଇଲେ, ଆଜି ସେ ଚାଲିଗଲା ପରେ ଆମକୁ ଦୁଃଖ ହେବ ହିଁ ହେବ ନା। ତେଣୁ ଇଏ ଫର୍ମୁଲା କିଛି କାମ କରିବନି ଭଗବତ ଗୀତାର। ଇଏ ଆତ୍ମା ବଞ୍ଚିକି ଥିଲେ ଆମର କ'ଣ ଅଛି? ଶରୀର ତ ନଷ୍ଟ ହୋଇଗଲା। ନାଇଁ, ତାର ବି ଉତ୍ତର ଅଛି। ତାର ଉତ୍ତର ହେଉଛି, ପଣ୍ଡିତ ଜନ, ଜ୍ଞାନୀ ଜନ କେବେ ଦୁଃଖ କରନ୍ତିନି। ଯିଏ ମରିଗଲେ ତାଙ୍କ ପାଇଁ ବି ଦୁଃଖ କରନ୍ତିନି, ଯିଏ ଜୀବିତ ଅଛନ୍ତି ତାଙ୍କ ପାଇଁ ବି ଶୋକ କରନ୍ତି ନାହିଁ। କାହିଁକି ନା ସେମାନେ ଜାଣନ୍ତି ମରିଗଲେ ସେ ପୁଣି ଥରେ ଜନ୍ମ ନେବ, ଆଉ ଯିଏ ଜୀବିତ ଅଛନ୍ତି ସେ ମଧ୍ୟ ଦିନେ ମରିଯିବେ। କାରଣ କେବଳ ଶରୀରର ନାଶ ହୁଏ, ଆତ୍ମାର ନାଶ ହୁଏ ନା। ତେଣୁ ଆମେ ବୁଝିଲେ ଶରୀରରେ ଥିବା ଆତ୍ମା କେବେ ମରେ ନାହିଁ, ସେ ନିତ୍ୟ, ଆଉ ଶରୀର ମଧ୍ୟ ସର୍ବଦା ରହେ ନାହିଁ, ସେ ନାଶବାନ। ଆତ୍ମା ଘଟ ପରିବର୍ତ୍ତନ କରେ, ବାରମ୍ବାର ଶରୀର ଧାରଣ କରେ। ଏମିତିକି ଗୋଟେ ଜନ୍ମରେ ଆତ୍ମା ଅନେକ ଶରୀର ବି ଧାରଣ କରେ। ଆପଣ ଭାବୁଥିବେ ଲୋକଟେ ମଲା ପରେ ନୂଆ ଶରୀର ଧାରଣ କରୁଛି, ଏକଥା ହିଁ ମିଛ। ଗୋଟେ ଜୀବନରେ ବି ଅନେକ ଥର ଆତ୍ମା ଶରୀର ଧାରଣ କରେ। ଆପଣଙ୍କୁ ଗୋଟେ ଦୃଷ୍ଟାନ୍ତ ବି ମୁଁ ଦେଉଛି। ଆପଣ ପିଲାବେଳକୁ ଭାବନ୍ତୁ, ପିଲାବେଳର ସେ ମୁହୂର୍ତ୍ତକୁ ମନେ ପକାନ୍ତୁ, ଆପଣଙ୍କ ପୁରୁଣା ଫଟୋ ଦେଖନ୍ତୁ। ସେ ଯେଉଁ ଛୋଟ ଗୁଲୁଗୁଲିଆ ଶିଶୁଟି, ସେ କିଏ? ସେ ଆପଣ ନା? ଏବେ ଦେଖନ୍ତୁ ଆପଣଙ୍କୁ, ଆପଣଙ୍କ ସେ ରୂପ ଆଉ ପିଲାବେଳ ଶିଶୁ ରୂପ, ବର୍ତ୍ତମାନର ରୂପ ଆଉ ପିଲାବେଳର ଶିଶୁ ରୂପ ଦୁଇଟା ସମାନ କି? ନୁହେଁ, ଆଦୌ ସମାନ ନୁହେଁ। ତାମାନେ ଆତ୍ମା ଯେତେବେଳେ ନୂଆ ଘଟ ନିଏ, ଗୋଟେ ନୂଆ ଶିଶୁ ରୂପରେ ଜନ୍ମ ନିଏ, ସେ ଶିଶୁ ପୁଣି କାଳର ପ୍ରଭାବରେ ବାଳକ ହୁଏ, ବାଳକ ପରେ ସେ କିଶୋର ହୁଏ, କିଶୋର ପରେ ଯୁବକ ହୁଏ, ଯୁବକ ପରେ ପୁଣି ବୃଦ୍ଧ ହୁଏ, ବୃଦ୍ଧ ହେଲା ପରେ ପୁଣି ଆତ୍ମା ଏ ଶରୀରକୁ ଛାଡ଼ିଦିଏ। ଆତ୍ମା ଶରୀରକୁ ଛାଡ଼ିଦେଲା ପରେ ମଣିଷ ମୃତ୍ୟୁ ହୋଇଯାଏ। ଆତ୍ମା ଯାଏ କୁଆଡ଼େ ଶରୀରକୁ ଛାଡ଼ିକି? ଆତ୍ମା ପୁଣି ଗୋଟେ ନୂଆ ଘଟରେ ପ୍ରବେଶ କରେ, ଚେତନା ରୂପରେ, ଚେତନା ରୂପରେ ଆଉ ଗୋଟେ ଘଟରେ ପ୍ରବେଶ କରେ, ପୁଣି ତାର ଜନ୍ମ ହୁଏ, ପୁଣି ଗୋଟେ ନୂଆ ଶିଶୁ ଜନ୍ମ ହୁଏ, ପୁଣି ସେ ବାଳକ ହୁଏ, ପୁଣି ସେ କିଶୋର ହୁଏ। এই ପ୍ରକ୍ରିୟା ଅବିରତ ଚାଲେ। ଜନ୍ମ ମୃତ୍ୟୁ, ଜନ୍ମ ମୃତ୍ୟୁର ପ୍ରକ୍ରିୟା ବାରମ୍ବାର ଚାଲେ। ଯେମିତି ଗୋଟେ ପତ୍ର ଦିନେ ନୂଆ ପାଖୁଡ଼ା ହେଇକି ଖୋଲେ, ସବୁଜ ହୋଇଯାଏ, ପୁଣି ଦିନେ ଶୁଖିକି ଗଛରୁ ଛିଡ଼ି ପଡ଼େ, ପୁଣି ନୂଆ ପତ୍ର କଅଁଳେ, ପୁଣି ଛିଡ଼ିଯାଏ ଶୁଖିକି। ତ ଏ ପ୍ରକ୍ରିୟା ଚାଲି ରହେ। ତାମାନେ ଶରୀର ପଲ ପଲ, ଗୋଟେ ଗୋଟେ ମୁହୂର୍ତ୍ତରେ ନିଜ ବିନାଶ ଆଡ଼କୁ ବଢ଼ି ଚାଲେ। ଜନ୍ମ ହେବାଠାରୁ ମୃତ୍ୟୁ ଯାଏଁ, ବୃଦ୍ଧ ହେବା ଯାଏଁ ତାର ଗୋଟେ ଗୋଟେ ଦିନ ସେ ବିନାଶ ଆଡ଼କୁ ଯାଏ, ଶେଷରେ ସେ ବିନାଶ ହୋଇଯାଏ, ପୁଣି ଜନ୍ମ ନିଏ। ଏ ପ୍ରକ୍ରିୟାଟାକୁ ଜ୍ଞାନୀଜନ ବୁଝିଯାଆନ୍ତି ଯେ ଏ ପ୍ରକ୍ରିୟା ତ ଅବିରତ ଲାଗି ରହିଛି, ଲାଗି ରହିବ, ମୁଁ ଶୋକ କ'ଣ କରିବି? ଯିଏ ବଞ୍ଚିଛି ସେ ବି ଦିନେ ସରିଯିବ, ଯେ ସରିଗଲା ସେ ପୁଣି ଜନ୍ମ ନେବ। ତେଣୁ ଜ୍ଞାନୀଜନ କେବେ ଦୁଃଖ କରନ୍ତି ନାହିଁ। ତ ଭଗବତ ଗୀତାରେ ଛୋଟ ସାରାଂଶକୁ ମୁଁ ଆପଣଙ୍କୁ ଦେଲି। ଆପଣଙ୍କ ଦୁଃଖ ମନରେ, ଯାହାର ବିୟୋଗ ହେଇଛି ତାଙ୍କ ଦୁଃଖ ମନରେ ମୁଁ ଛୋଟ ମଲମଟେ ଦେଲି। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ।
ନୂଆ ଭିଡ଼ିଓ ଦେଖିବା ପାଇଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।